କିଛି ଲୋକଙ୍କୁ ଏମିତି ଲାଗିଥାଏ, ଆମ ପାଖରେ ଏତେ ପଇସା ନାହିଁ, ଏତେ ତାକତ ନାହିଁ, ଏତେ ପାୱାର ନାହିଁ କି ଆମେ ଆମ ସ୍ୱପ୍ନକୁ ପୂରା କରିପାରିବୁ। ଆମକୁ ଏମିତି ଲାଗିଥାଏ, ଆମ ପାଖରେ ଏସବୁ ନାହିଁ ଯାହା ସଫଳ ଲୋକଙ୍କ ପାଖରେ ଅଛି। ଯାହା ଆମ ଜୀବନରେ କମଜୋରି, ତାରି ପାଇଁ ଆମେ ସଫଳ ହୋଇପାରୁନାହାନ୍ତି, ଆଗକୁ ଯାଇପାରୁନାହାନ୍ତି ଆମେ। ଜାପାନରେ ଗୋଟେ ପିଲା ଥିଲା, ତାର କୁମ୍ଫୁ ଶିଖିବାରେ ବହୁତ ଇଚ୍ଛା ଥିଲା। ସେ ଚାହୁଁଥିଲା କି କୁମ୍ଫୁରେ ସବୁଠୁ ବେଷ୍ଟ କରିବ, କିନ୍ତୁ ତାର ଗୋଟେ ହାତ ନଥିଲା। ତାପରେ ବି ସେ ପିଲା ତା ସ୍ୱପ୍ନକୁ ଛାଡ଼ି ନଥିଲା। ସେ କହିଲା, ମୁଁ କୁମ୍ଫୁ ଶିଖିବି ଆଉ ସବୁଠୁ ବେଷ୍ଟ ହେବି। ସେହି ସମୟରେ ଜାପାନରେ ଜଣେ ସବୁଠୁ ବେଷ୍ଟ କୁମ୍ଫୁ ଟିଚର ଥିଲେ। ତାଙ୍କ ପାଖକୁ ଏ ପିଲା ଆସିଲା କୁମ୍ଫୁ ଶିଖିବା ପାଇଁ। କୁମ୍ଫୁ ଟିଚର କହିଲେ, ତୁମେ କୁମ୍ଫୁ ଶିଖିବ? କୁମ୍ଫୁ ତ ହାତର ଖେଳ, ଆଉ ତୁମ ପାଖରେ ଗୋଟେ ହାତ ହିଁ ନାହିଁ। ସେ ପିଲାଟି କହିଲା, ଏହି ମୋର ଜୀବନର ଲକ୍ଷ୍ୟ, ଚାହେଁ କିଛି ବି ହେଇଯାଉ, ଆପଣ ମୋତେ କୁମ୍ଫୁ ଶିଖାନ୍ତୁ। କୁମ୍ଫୁ ଟିଚର କହିଲେ, ଠିକ୍ ଅଛି, ମୁଁ ଯାହା କହିବି ତୁମେ ଠିକ୍ ସେମିତି ହିଁ କରିବ। ସେ କୁମ୍ଫୁ କ୍ଲାସ୍ରେ ପ୍ରାୟ 50 ପିଲା ଥିଲେ। ଏ ପିଲାକୁ ଯେମିତି ସେମାନେ ଦେଖିଛନ୍ତି, ସମସ୍ତେ ହସିବାକୁ ଲାଗିଲେ। ସମସ୍ତେ କହିଲେ କି ଏ ପିଲାର ହାତ ନାହିଁ ଆଉ ଏ କୁମ୍ଫୁ ଶିଖିବାକୁ ଆସିଛି, ପୁଣି କହୁଛି କୁମ୍ଫୁରେ ସବୁଠୁ ବେଷ୍ଟ ହେବ। ସମସ୍ତେ ତାକୁ ଥଟ୍ଟା କଲେ। ଟିଚର ସବୁ ପିଲାଙ୍କୁ କିଛି ଅଲଗା ଅଲଗା ଟିପ୍ସ ଶିଖାଉଥିଲେ, କିନ୍ତୁ ଏ ପିଲାକୁ କେବଳ ଗୋଟେ ହିଁ ଟିପ୍ସ ଶିଖାଉଥିଲେ। ଟିଚର କହୁଥିଲେ କି ତୁ ଦିନ ରାତି କେବଳ ୟାରି ହିଁ ପ୍ରାକ୍ଟିସ୍ କର। ସେ ପିଲାକୁ କିନ୍ତୁ ବହୁତ ଦୁଃଖ ଲାଗୁଥିଲା। ତାକୁ ଲାଗୁଥିଲା, ମୋର ଏମିତିରେ ଗୋଟେ ହାତ ନାହିଁ, ପୁଣି ଟିଚର ମୋତେ ଗୋଟେ ଟିପ୍ସ ଶିଖାଉଛନ୍ତି। ଗୋଟେ ଦିନ ସେ ପିଲା ଟିଚରଙ୍କ ପାଖକୁ ଆସି ତାଙ୍କୁ ପଚାରିଲା, କ'ଣ ମୁଁ ଏମିତି ଗୋଟେ ଜିନିଷ ହିଁ ପ୍ରାକ୍ଟିସ୍ କରୁଥିବି? ଟିଚର କହିଲେ, ତୁମେ କେବଳ ୟାରି ହିଁ ପ୍ରାକ୍ଟିସ୍ କର। ସେ ପିଲା ବହୁତ ଦିନ ପର୍ଯ୍ୟନ୍ତ ଏ ଗୋଟିଏ ଜିନିଷ ପ୍ରାକ୍ଟିସ୍ କଲା, ଆଉ ସବୁ ପିଲା ଅନ୍ୟ ଅନ୍ୟ ଟିପ୍ସ ଶିଖୁଥିଲେ। ପୁଣି ଦିନେ ସେ ପିଲା ଟିଚରଙ୍କୁ ଆସି ପଚାରିଲା, କ'ଣ ଆପଣ ମୋତେ ଆଉ କିଛି ଶିଖେଇବେନି? ଟିଚର କହିଲେ, ନା, ତୁମେ କେବଳ ୟାରି ପ୍ରାକ୍ଟିସ୍ କର। କିନ୍ତୁ ଶେଷରେ ସେମିତି ହିଁ ହେଲା କି ଯେଉଁ ପିଲା ପାଖରେ ଗୋଟେ ହାତ ନଥିଲା, ସେ ପିଲା ସବୁ ପିଲାଙ୍କଠୁ ବେଷ୍ଟ ହେଇଗଲା। ସେ ପିଲା ନିଜେ ଆଶ୍ଚର୍ଯ୍ୟରେ ପଡ଼ିଗଲା କି ମୁଁ କେମିତି ଜିତିଗଲି। ସେ ପିଲାଟି ଟିଚରଙ୍କୁ ଯାଇ ପଚାରିଲା କି ସବୁ ପିଲା ତ ବହୁତ ପ୍ରାକ୍ଟିସ୍ କରୁଥିଲେ, କିନ୍ତୁ ମୁଁ ଗୋଟେ ପ୍ରାକ୍ଟିସ୍ କରୁଥିଲି, କିନ୍ତୁ ମୁଁ କେମିତି ଜିତିଗଲି? ଟିଚର ସେତେବେଳେ କହିଲେ, ମୁଁ ତୁମକୁ ଯେଉଁ ଟିପ୍ସ ଶିଖାଉଥିଲି ସେ ସବୁଠୁ କ୍ରିଟିକାଲ୍ ଟିପ୍ ଥିଲା, ଆଉ ଦିନ ରାତି ତୁମେ ତାରି ପ୍ରାକ୍ଟିସ୍ ହିଁ କରୁଥିଲ। ଏ ଖେଳରେ ଜିତିବାର କେବଳ ଗୋଟାଏ ଉପାୟ ଥିଲା କି ଯେଉଁ ପିଲା କିକ୍ ମାରୁଛି ତାର ବାମ ହାତ ଧରି ତାକୁ ମାଟିରେ ପକାଇ ଦିଅ, କିନ୍ତୁ ତୁମ ପାଖରେ ବାମ ହାତ ହିଁ ନଥିଲା, ସେଥିପାଇଁ ତୁମେ ଜିତିଗଲ। ତୁମ କମଜୋରି ହିଁ ତୁମ ତାକତ ହେଇଗଲା। କ'ଣ ଆମ କମଜୋରି ଆମ ତାକତ ହେଇପାରିବନି? ଆମେ ସବୁ ଜିନିଷରେ କ'ଣ ପାଇଁ ଭଗବାନଙ୍କୁ ଦୋଷ ଦେଉଛନ୍ତି କି ଭଗବାନ ମୋତେ ଏଇ ଜିନିଷ ଦେଇନାହାନ୍ତି, କି ଭଗବାନ ମୋତେ ସେଇ ଜିନିଷ ଦେଇନାହାନ୍ତି, ଭଗବାନ ମୋତେ କିଛି ଦେଇନାହାନ୍ତି, ସେଥିପାଇଁ ମୁଁ ଆଗକୁ ଯାଇପାରୁନି। ମୋ ଜୀବନରେ ଏ ଅସୁବିଧା ଅଛି, ସେଥିପାଇଁ ମୁଁ ଆଗକୁ ଯାଇପାରୁନି। ମନେ ରଖନ୍ତୁ, ସେଇ ଲୋକେ ଜୀବନରେ ଆଗକୁ ଯାଇଥାନ୍ତି, ସେଇ ଲୋକେ ଜୀବନର ଲକ୍ଷ୍ୟକୁ ହାସଲ କରିଥାନ୍ତି, ଯିଏ ଅସୁବିଧାକୁ ଏ ଅଭାବୀକୁ ପାର କରି ଆଗକୁ ବଢ଼ିଥାନ୍ତି। ଆମେ କ'ଣ ପାଇଁ ସବୁ କଥାରେ ପ୍ରଶ୍ନ ଉଠାଉଛନ୍ତି? ଯଦି ଟିକେ ଗରମ ବଢ଼ିଯାଉଛି, ଲୋକଙ୍କୁ ପ୍ରୋବ୍ଲେମ୍ ହେଇଯାଉଛି। ଯଦି ଶୀତ ଟିକେ ବଢ଼ିଯାଉଛି, ଲୋକେ କହୁଛନ୍ତି ଆମକୁ ପ୍ରୋବ୍ଲେମ୍ ହେଇଯାଉଛି। ସବୁ କାମରେ ପ୍ରୋବ୍ଲେମ୍, ସବୁ କଥାରେ ଆମେ ହାରିଯାଉଛନ୍ତି। ଗୋଟେ ଥର ଆପଣଙ୍କ ଭିତରେ ଥିବା ହିମ୍ମତକୁ ବଢ଼ାନ୍ତୁ ଆଉ ଏସବୁ ପ୍ରୋବ୍ଲେମଠୁ ଆଗକୁ ବଢ଼ନ୍ତୁ। ସବୁ ପ୍ରୋବ୍ଲେମ୍, ସବୁ ତକଲିଫଠୁ ଜିତିକି ଦେଖାନ୍ତୁ। ଆପଣଙ୍କର ସ୍ୱପ୍ନ, ଆପଣଙ୍କର ଲକ୍ଷ୍ୟ ଏଥିପାଇଁ ଦୂରରେ ନାହିଁ କି ସେ ମୁସ୍କିଲ ବୋଲି। ଆପଣଙ୍କର ସ୍ୱପ୍ନ ଆପଣଙ୍କଠୁ ଏଥିପାଇଁ ଦୂରରେ ଅଛି, ଆପଣ ତାକୁ ମୁସ୍କିଲ ଭାବିକି ସେ ରାସ୍ତାରେ ହିଁ ଚାଲିବା ଛାଡ଼ି ଦେଇଛନ୍ତି। ଯଦି ଆପଣଙ୍କର ସ୍ୱପ୍ନକୁ ନିଜ ଲକ୍ଷ୍ୟ ବନେଇ ଦେବେ, ତାହେଲେ ତାକୁ ପାଇବା ପାଇଁ ଆପଣଙ୍କୁ କେଉଁ ବି ଶକ୍ତି ରୋକିପାରିବନି। शौक जब जुनून बन जाए, खुदा कसम करिश्मा हो जाए। ଆପଣ ବି କରିସ୍ମା କରିପାରିବେ, ଆପଣ ବି ଚମତ୍କାର କରିପାରିବେ। ବାସ୍, ଆପଣଙ୍କର ସ୍ୱପ୍ନକୁ ଲକ୍ଷ୍ୟ ବନେଇ ଦିଅ।